ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ମୁଁ ଗୋଟେ ଛୋଟ ବ୍ଲଗ୍ ନେଇକି ମୁଁ ଆପଣଙ୍କ ପାଖକୁ ଆସୁଛି। ବହୁତ ଦିନ ହେଲାଣି ମୋର ଭିଡ଼ିଓ ବନ୍ଦ ଥିଲା। ସମୟ ଅଭାବରୁ ମୁଁ ଟିକେ କରିପାରିନଥିଲି। ଆଜିର ଯେଉଁ ବ୍ଲଗ୍ଟା, ଗୋଟେ ପକ୍ଷୀର ଗୋଟେ ମଣିଷ ପ୍ରତି ଭଲ ପାଇବା କେମିତି ଥାଏ ଆଉ ତାର ବିଶ୍ୱାସଟା କେମିତି ଥାଏ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଏଇଟା ହେଲା ମୁଁ ଆଶିଷ, ଆଉ ମୋର ସେଠି ଗୋଟେ ପାରା ଅଛି। ସେ ପାରାର ମୋ ସହିତ ଯେଉଁ ସମ୍ପର୍କଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲ ଦେଖିବା। ଗୋଟେ କଥା କହି ରଖୁଛି, କିଛି ଲୋକ ଟିକେ କମେଣ୍ଟ ଦଉଛନ୍ତି ଯେ ଏଇଟା ଅସନା ହେଇଛି, ସଜା ହଉନି। ଭାଇ, ଆମ ପାଖରେ ସମୟ ନାହିଁ ସଜାଡ଼ିବା ପାଇଁ। ତ ମୋ କିଚେନରେ ପାରା ଅଛି ଆଉ ଗ୍ୟାସ୍, ମୋର ଯେଉଁ ଗ୍ୟାସ୍ ଅଛି, ଗ୍ୟାସ୍ରୁ ଜମା 1.5 ଇଞ୍ଚ ଡିଷ୍ଟାନ୍ସରେ ସେ ଅଛି। କିନ୍ତୁ ତାର ମୋ ପ୍ରତି ଏତେ ଭଲ ପାଇବା, ସିଏ ଉଡ଼ିକି ଯାଉନି। ମୁଁ ଗ୍ୟାସ୍ରେ ନିଆଁ ବି ଲଗାଉଛି, ରୋଷେଇ କରୁଛି, ସବୁ କରୁଛି, ସିଏ ସେଠି ବସୁଛି ବସୁଛି। ମୁଁ ଖାଇବାକୁ ଦେଲେ ଖାଉଛି, ଖାଇକି ପିଇକି ବୁଲିକି ପୁଣି ଆସୁଛି। ଚାଲ ଦେଖିବା ସେ ପାରାକୁ। ଏଇଟା ହେଲା ସେ ପାରାଟା, ଏଇ ପାରାଟା ହେଲା କି ଏଇଟା। ତ ମୁଁ ଏଇଠି ରୋଷେଇ କରୁଛି, ସବୁ କରୁଛି, ପାରା ଏଇଠି ବସିକି ଅଛି। ସେ କେବେ କାହାକୁ ଡରୁନି, କିଛି କରୁନି। ଏଇଟା ସେ ତାର ଯାହା ଦିଆହଉଛି ଖାଉଛି। ତାର ମାନେ ଆମ ପ୍ରତି ତାର ଗୋଟେ ଏତେ ଭଲ ପାଇବା ଆଉ ଭରସା ହେଇଯାଇଛି, ସେ କିଛି କୁଆଡ଼େ ଯିବାକୁ ଚାହୁଁନି ନା କ'ଣ। ସେ ମାନେ ମଣିଷ ପ୍ରତି ତାର ଗୋଟେ ଭଲ ପାଇବା। ତ ତେଣୁକରି ସମସ୍ତେ ଟିକେ ଆପଣ ପଶୁ ପକ୍ଷୀମାନଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଖରା ଦିନ ଟିକେ ଖାଇବାକୁ ଦିଅନ୍ତୁ, ପାଣି ବି ଟିକେ ଟିକେ ଦିଅନ୍ତୁ, ଯାହାଫଳରେ ତାଙ୍କର ଆମ ପ୍ରତି ଭଲ ପାଇବା। ଇଏ ଗୋଟେ ଚିକେନ ମଟନ ନା, ଚିକେନ ମଟନ ପାରା ଖାଇବ।
ଟିକେ ଛାଡ଼ନ୍ତୁ। ଛାଡ଼ନ୍ତୁ।
ହଁ, ଛାଡ଼ନ୍ତୁ। ଆଉ ଗୋଟେ ତାର ଗୋଟେ ସାଙ୍ଗ ସେଠି ଅଛି, ଦି ଜଣ ଆସିକି ଏଠି ରୁହନ୍ତି।
ତା ଗାର୍ଲଫ୍ରେଣ୍ଡ।
ନା, ଇଏଟା ବୋଧେ ଗାର୍ଲଫ୍ରେଣ୍ଡଟା ବୋଧେ।
ହଁ, ସେଟା ତା
ସେଟା ବୟଫ୍ରେଣ୍ଡଟା ସେଠି ଅଛି ଓ ସେଠି ବସିଛି। ସିଏ ଟିକେ ଚେଙ୍ଗଡ଼ ଅଛି, ହେଲା କି? ସେ ଆଡ଼େ ସାଡ଼େ ବୁଲୁଛି, ଗଲା ବୁଲିକି ଆସିବ। କିନ୍ତୁ ଇଏ ଏଇଠି ରହିବ, ଏଇଠି ରହିବ, ଆସିବ ତାର ବୁଲାବୁଲି କରିକି ପୁଣି ଆସିକି ଏଠି ରହିବ। ଏ ଲଙ୍କା ଫଙ୍କା ସବୁ ଖାଇଥିଲା କାଲି। ଆଉ ଏଇଟା ଯୋଉ ଅସନା ହେଇଛି ବୋଲି ଟିକେ କହିବେନି, ଆମେ ସେଥିପାଇଁ କ୍ଷମା ମାଗୁଛୁ। ଏଇଟା ହେଲା ପାରା। ଆମେ ତା ନାମ ବି ନାମକରଣ ବି କରିବା ଆଉ 2-3 ଦିନ ଗଲେ। ଆ ନାଁଟା ଭାବୁଛୁ ଲକ୍ଷ୍ମୀ ଦବୁ, ହେଲା କି? ଇଏ ଲକ୍ଷ୍ମୀ ଆ ନାଁ ହେଲା, ଶୋଇଛି।
ଶୁକ୍ରବାର ଶନିବାରଟା।
ଆ ନା ଆଉ ତାହେଲେ କ'ଣ ଦବା? ଶନିବାର ପୁଅ ନା, ପୁଅ ଠାକୁର। ଇଏ ଆମର ଲକ୍ଷ୍ମୀ, ହେଲା କି? ଶୋଇଛି। ଆଖିଟା ତା ଦେଖୁନ, ସେ ଲାଇଟ୍ଟା ମୁଁ ଟିକେ ଝରକା ପଟେ ପଳେଇ ଆସୁଛି। ଆଖିଟା ପୁରା ଅନଉଛି, ଟିକେ ଟେରେଇ ଟେରେଇକି ଅନଉଛି, ହେଲା।
ଡରୁଛି ତତେ।
ପାଣି ଫାଣି ସବୁ ଦିଆହବ ଏଇନା, ସବୁ ତ ଦିଆହବ। ତୁ ଶୋ, ମାଡ଼ ଲାଗିବନି। ଦେଖିପାରିଲେ ଗୋଟେ ପାରାର ମଣିଷ ପ୍ରତି ଭଲ ପାଇବା। ସିଏ ସବୁବେଳେ ଯାଉଛି, ବୁଲି ବାଲିକି ଆସୁଛି, ସେଇଠି ଶୋଉଛି। ପୁଣି ଆଉ ଟିକେ ହବ, ଆମେ ସବୁ ପଳେଇବୁ, ସିଏ ବି ପଳେଇବ। ଝରକା ଦେଇଦେଲେ ସେ ପଳେଇବ, ପୁଣି ଆସିବ। ଆମେ ଯେତେବେଳେ ସନ୍ଧ୍ୟାବେଳକୁ ଆସିବୁ, ସେତେବେଳେ ଆସିବ। ମାନେ ଏତେ ଭଲ ପାଇବା, ପୁଣି ଜାଣୁଛି ଆମେ ଆସୁଛୁ, କୁଆଡ଼େ ଯାଉଛୁ କ'ଣ, ସେ ତା ସେଇ ଟାଇମ୍ରେ ଆସୁଛି, ଯାଉଛି। ତ ଏ ଖରା ଦିନେ ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ନିଜ ଛାତ ଉପରେ ଟିକେ ଟିକେ ପାଣି ରଖନ୍ତୁ ଆଉ କିଛି ସକାଳେ କିଛି ନା କିଛି ଗୋଟେ ଖାଇବାକୁ ଦେଇ ଦିଅନ୍ତୁ। କାହିଁକିନା ସେ ଖରାରେ କିଛି କୁଆଡ଼େ ବୁଲିକି ଆଉ ଖାଇପାରୁନାହାନ୍ତି, ଏତେ ଗରମ ହେଉଛି। ଆମେ ରହିପାରୁନୁ, ସେ କେମିତି ରହିବେ? ଆମ ଦେହରେ ଏତେ ବ୍ଲଡ଼ ଥାଇକି ଆମେ ରହିପାରୁନାହାନ୍ତି, ତାଙ୍କ ଦେହରେ ତ ଏତିକି ଅଳ୍ପ ବ୍ଲଡ଼, ସେ କେମିତି ଗରମ ସହୁଥିବେ? ତ ସମସ୍ତେ ନିଜ ନିଜ ଛାତରେ ଅଳ୍ପ ଅଳ୍ପ ପାଣି ବରଂ ଦିଅ କି ଯୋଉଠି ବି ପାଣି ଅଳ୍ପ ଅଳ୍ପ ଦିଅ, ଖାଦ୍ୟ କିଛି କିଛି ଦିଅ। ନିଜ ଖାଇବାରୁ ସେ ଭାତ ବି ଖାଉଛି। ତ ତେଣୁକରି ଭାତ ଫାତ ଯାହା ବି ଖାଉଛନ୍ତି ଆପଣ, ରୁଟି ଫୁଟି ଏରା ଦିଅନ୍ତୁନି, କାହିଁକିନା ଟାଣ ହେଇଯିବ। ଭାତ ଫାତ ଯାହା ବି ପାରୁଛନ୍ତି ଆପଣ ଅଳ୍ପ ଅଳ୍ପ ଟିକେ ଦିଅନ୍ତୁ, ଦେଇକି ଛାଡ଼ି ଦିଅନ୍ତୁ, ସେ ନିଶ୍ଚୟ ଖାଇବେ। Thank you, ଜୟ ଜଗନ୍ନାଥ। ଆପଣଙ୍କ ପାଖରୁ ବିଦାୟ ନେଉଛି, ପୁଣି ଆସିବି ଆଉ ଏକ ବ୍ଲଗ୍।